ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଆସି ପାରାଦୀପ ପୋର୍ଟ ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ ଭିତରକୁ ଯିବା ଏବଂ ତାର କିଛି ଦୃଶ୍ୟ ଆମେ ଦେଖିବା। ଆପଣ ଏବେ ଦେଖୁଛନ୍ତି ପାରାଦୀପ ବନ୍ଦର। କୁହାଯାଏ ପାରାଦୀପ ପୋର୍ଟ ହେଉଛି ଏକ ପ୍ରାକୃତିକ ବନ୍ଦର। ଏହା ଓଡ଼ିଶାର ପୂର୍ବ ଉପକୂଳରେ ଅବସ୍ଥିତ। ଜଗତସିଂହପୁର ସହରଠାରୁ 53 କିଲୋମିଟର ଦୂରରେ ପାରାଦୀପ ପୋର୍ଟ ଅବସ୍ଥିତ। ଏହା ମହାନଦୀ ଓ ବଙ୍ଗୋପସାଗରର ମିଳନସ୍ତଳି। PPA ପାରାଦୀପ port authority ଭାରତ ସରକାରଙ୍କର ଅଧୀନରେ ରହିଛି। ଏହା 3 ଜାନୁଆରୀ 1962 ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତା ଛଡ଼ା ଭାରତ ସରକାରଙ୍କ ଦ୍ୱାରା 18 ଏପ୍ରିଲ 1966 ମସିହାରେ ଭାରତର ଅଷ୍ଟମ ମେଜର ପୋର୍ଟ ଭାବେ ଭାରତ ସରକାର ଏହି ପୋର୍ଟଟିକୁ ଡିକ୍ଲେୟାର କରିଥିଲେ। କଳିଙ୍ଗ ବାଲିଯାତ୍ରା ପାରାଦୀପ ବିଚ୍ରେ ହୁଏ। 1992 ମସିହା ଠାରୁ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏବେ ଆମେ ଲାଇଟ୍ ହାଉସ୍ ପାଖରେ ଆସି ପହଞ୍ଚିଛେ। ଲାଇଟ୍ ହାଉସ୍କୁ ଯିବା ପାଇଁ ଆପଣମାନଙ୍କୁ 10 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ିବ। ଯଦି ମାନେ ଉପରକୁ ଯାଇକି ଟୋଟାଲ୍ ତା'ର ଭ୍ୟୁଟେ ନେବାକୁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଯାଇପାରିବେ। ତାହା ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ 4ଟା, 4:30, 5ଟା 45 ସୁଦ୍ଧା ଆପଣମାନଙ୍କୁ ଏଠି ଆସି ପହଞ୍ଚିବ। ତାପରେ ଆପଣଙ୍କୁ ଏଣ୍ଟ୍ରି ନାହିଁ। ଇଏ ରହିଛି ଲାଇଟ୍ ହାଉସ୍ର ତଳେ ଥିବା ଗୋଟେ ପାର୍କ। କେତେ ସୁନ୍ଦର ପାର୍କଟେ ହେଇଛି, ତାର କିଛି ଦୃଶ୍ୟ ରହିଛି। ଏବେ ଆମକୁ ଟିକେଟ୍ ମିଳିଗଲା, ଆମେ ଏବେ ଉପରକୁ ଯାଉଛୁ। ଚାଲନ୍ତୁ ଉପରକୁ ଯିବା, ଉପର କିଛିଟା ଭ୍ୟୁ ମଧ୍ୟ ଆମେ ଦେଖିବା। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ। ଇଏ ରହିଛି ଲାଇଟ୍ ହାଉସ୍ ଉପରରେ କିଛି କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏପଟେ ବିଚ୍ ରହିଛି, ତାର ସୁନ୍ଦର, ଏପଟେ ଟୋଟାଲ ଝାଉଁ ବଣ, କେତେ ସୁନ୍ଦର ଦୃଶ୍ୟ। ଆପଣ ଏ ଉପରକୁ ଆସିକିନା ତାର ଆସିବା ପାଇଁ ରାସ୍ତା ଗୋଟେ ସିଢ଼ି ଅଛି, ସିଢ଼ିରେ ଚଢ଼ିକି ଆସିବା ବହୁତ କଷ୍ଟକର। ଯଦି ଆପଣ ଆସୁଛନ୍ତି, ଏଇଭଳି ଭାବରେ କିଛି ଭ୍ୟୁ ରହିଛି, ଆପଣ ଏହାକୁ ଦୃଶ୍ୟକୁ ଉପଭୋଗ ଆପଣ କରିପାରିବେ।
ଆମେ ଯେତେବେଳେ ପାରାଦୀପ ବିଚ୍ ପାଖାପାଖି ଆସି ପହଞ୍ଚିବା, ଆମେ ଦେଖିବା ସୂର୍ଯ୍ୟଙ୍କର କିଛି ଆସନ, I love Paradip ଲେଖା ହେଇଛି। ତା ସହିତ ଯେହେତୁ ଇଏ ବେଳାଭୂମି, ତାର ରାସ୍ତା ସାଇଡ଼୍ରେ ସବୁ ଦେଖନ୍ତୁ ସାମୁଦ୍ରିକ ଜୀବମାନଙ୍କର କେତେ ସୁନ୍ଦର ସବୁ ଚିତ୍ର ଅଙ୍କାଯାଇଛି। ଇଏ ମଧ୍ୟ ବେଶ ମନୋରମ। ଇଏ ସବୁ ରହିଛି ସୂର୍ଯ୍ୟ ନମସ୍କାରର ଗୋଟେ ଗୋଟେ ଚିତ୍ର ସବୁ ଏଠାରେ ସବୁ ରାସ୍ତା କଡ଼ରେ ସବୁ କରାଯାଇଛି। ଆମେ ଏବେ ଆସି ନେହେରୁ ବଙ୍ଗଳାରେ ପହଞ୍ଚିଛୁ, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା ଆଉ ଭିତରକୁ ଛାଡ଼ୁନଥିଲେ। ପାଖାପାଖି ଆମେ ଏଇ ଜାଗାଟିକୁ ଯେଉଁ ଦେଖିଲୁ, କିଛି ଦେଖାଯାଉନି। ଆପଣ ଯଦି ଦିନବେଳା ଆପଣ ଆସୁଛନ୍ତି, ନିହାତି ଭାବରେ ଏହା ହେଉଛି ନଦୀ ସମୁଦ୍ରର ମିଳନୀସ୍ଥଳୀ। ଏଠାରେ ୟାକୁ ନେହେରୁ ବଙ୍ଗଳା ବୋଲି କୁହାଯାଏ। ଏହାର ଭ୍ୟୁ ପଏଣ୍ଟ ବହୁତ ହିଁ ସୁନ୍ଦର, କିନ୍ତୁ ଆମର ଦୁର୍ଭାଗ୍ୟ ଆମେ ଦେଖିପାରିଲୁନି। କିନ୍ତୁ କେତେ ବଡ଼ ବଡ଼ ପଥର ସବୁ ରହିଛି। ପାଣି ଏପଟେ ଆସିଲେ ଏଠି ଆସି ମାଡ଼ ହୁଏ। ଟୋଟାଲ ଇଏ ରହିଛି ସମୁଦ୍ର। ଇଏ ଏଇଭଳି ଭାବରେ କିଛି ଦୃଶ୍ୟ ରହିଛି। ଶେଷରେ ଆମେ ଏବେ ଆସି ପହଞ୍ଚିଲୁ ପାରାଦୀପ ବିଚ୍ରେ। ଏ ବିଚ୍ର ତାର ଗେଟ୍ ରହିଛି। ଆମେ ଏବେ ଭିତରକୁ ଯିବା ଏବଂ ଯାଇକିନା ବିଚ୍ ବୁଲିବା, ଦେଖିବା। ଭିତରର ଦୃଶ୍ୟ ଏଇଭଳି ଭାବରେ କିଛି ରହିଛି।
ଇଏ ମଧ୍ୟ ରାତି ହେଇଯାଇଥିବାରୁ ମୁଁ ମଧ୍ୟ ଠିକ୍ସେ ଆମେ ଯାହା ଆମେ ଦେଖିଲୁ, ଆସି ବିଚ୍ ପାଖରେ କିଛି ସମୟ ଆମେ ଆସି କାଟିଲୁ ଏବଂ ଇଏ ରାତିର କିଛି ଭ୍ୟୁ ରହିଛି ପାରାଦୀପ ବିଚ୍ର।
ଆମେ ଯିବା।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ତେବେ ଆପଣ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି।